କେବେଠୁ କାମ କଲେଣି?
ଆଜ୍ଞା, 20 ବର୍ଷ ହେଇଗଲା।
20 ବର୍ଷ ହେଲାଣି କାମ କଲେଣି।
ଘରେ ଖାଇଲେ କହିଲେ ଖରାପ କି ଭଲ, ଆମେ ବନଉଛୁ, ଆମେ ଭଲ କହିଲେ ହେବ? ଆପଣ ଖାଇଲେ ଆପଣ କହିବେ।
କଷ୍ଟମର ଖାଇକି ଖୁସି ହେଉଛନ୍ତି।
କଷ୍ଟମର ଖାଇ ଖୁସି ହେବା ଦରକାର।
ପୁରା ମଟନ୍ ଫ୍ଲେଭର ପୁରା ବଢ଼ିଆ ଆସୁଛି।
ପିଓର ଖାସି ଆଜ୍ଞା। ଆମେ ଗୋଟେ ଖାସି କାଟିବୁ, ତାକୁ ନେଇକି ଆସିବୁ। ଆମର ସେଥିରୁ ଆଉ କୌଣସି ଜିନିଷ ମିଶା ହବ।
ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ରହୁଛି, ସେଇଥିପାଇଁ ଲାଲ ଲାଲ ଆସୁଛି ନା?
ସେଇଟା ତ ଏଇଟା ତାର ସ୍ପେଶାଲ ଫିଚର, ମାଟିରେ ଦଉଛନ୍ତି, ଖାସି ମାଂସ ରହୁଛି, କ୍ୱାଲିଟି କ୍ୱାଣ୍ଟିଟି ପୁରା ଠିକ୍।
ଆଇଟମ୍ ଅଛି ଆମ ସୋରିଷ ବଟ, ସୋରିଷ ଦେହରେ ପୋଡ଼ା।
ସୋରିଷ ବାଟଣ ଦେହରେ ଏଇଟା ପୋଡ଼ା ହେଇକି।
ପୋଡ଼ା।
ମୁଁ ଆଉ କୋଉଠି ରଖେନି, ଯେତେବେଳେ ଆସେ ଏଇଠି ଖାଏ।
ମାନେ ଇଣ୍ଡିଆନ୍ ହୋଟେଲରେ ଖାଆନ୍ତି?
ସଦାବେଳେ ବହୁତ ବଢ଼ିଆ ଲାଗେ ମୋତେ।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଏବେ ଅଛୁ କଟକରେ ଅଛୁ। ଯିବା ଆଜି ଗୋଟେ ଏମିତିଆ ଗୋଟେ ଡେଷ୍ଟିନେସନକୁ, ମାଟି ହାଣ୍ଡି ମଟନ୍, ତା ସହିତ ମାଟି ପାତ୍ରରେ ଡେଲି 40ରୁ 50 କେଜି ପାଖାପାଖି ମଟନ୍ ହୁଏ ତାଙ୍କର। ଆଉ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରୁଥିଲେ, ଆମେ ଯିବା ସେଇ ଡେଷ୍ଟିନେସନକୁ ଆଉ ଆପଣଙ୍କୁ ଯାଇ ଦେଖେଇବୁ କ'ଣ କେମିତି ତାର ଟେଷ୍ଟ ରହୁଛି, କ'ଣ କେମିତି ରହୁଛି। ଆଉ ତା ସହିତ ଆଉ ଅଲଗା ବି ଆଇଟମ୍ ରହୁଛି, ମଟନ୍ ପୋଡ଼ା ବି ରହୁଛି, ଆଉ ବହୁତ ସାରା ଆଇଟମ୍ ବି ରହୁଛି ମାଛ ଉପରେ, ଦେଶୀ ପୋଡ଼ା ମାଛ ରହୁଛି। ସବସ୍କ୍ରାଇବର ମାନେ କମେଣ୍ଟ କରୁଥିଲେ, ତ ସେଥିପାଇଁ ଆପଣ ଡାକିଲେ, ଆମେ ଆସିକି ପହଞ୍ଚି ଯାଇଛୁ କଟକର ଆପଣଙ୍କ ସହରରେ। ଆଉ ଯିବା, ଗୋଟେ ଦମଦାର ଭିଡ଼ିଓ ହେବ। ମଟନ୍, ମଟନ୍ ମାନେ ମାଟି ହାଣ୍ଡି ମଟନ୍। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି ଭଲ ସପୋର୍ଟ କରନ୍ତୁ, ଆମେ ଆଗକୁ ଆପଣଙ୍କୁ ବହୁତ ନୂଆ ନୂଆ ଡେଷ୍ଟିନେସନ୍ ଦେଖେଇବାକୁ ଚେଷ୍ଟା କରିବୁ। ଆଉ ଆସନ୍ତୁ।
ଆସନ୍ତୁ ଯିବା।
ଏଇଟା ମଟନ୍ ରହୁଛି ନା? ମଟନ୍ କେତେ କ'ଣ କେଜି ରହୁଛି ବାରିରେ?
25, 30।
30 କେଜି, 30 କେଜି ପାଖାପାଖି ମଟନ୍ ରହୁଛି ନା? ଏଥିରେ ମଟନ୍ ରହୁଛି ତମର।
ଦମ୍ ଦିଆହଉଛି।
ଦମ୍ ଦିଆହଉଛି ହାଣ୍ଡିରେ। ଦେଖିବା ଟିକେ, ଦେଖିବା ମଟନଟା।
ଏଇଟାରେ ଦମ୍ ଦିଆହେଉଛି ନା?
ଆଉ ବଢ଼ା ହେଉଛି କୋଉଥିରେ?
ସରା।
ଦେଖିବା ଟିକେ, ବାଢ଼ି ଗୋଟେ ଦେଖିଲେ। ଏଇଟା ରହୁଛି ମଟନ୍ ନା? ଏତିକି ମଟନ୍ ରହିବ, 4 ପିସ୍ ମଟନ୍ ରହୁଛି।
ମଟନ ମିଲ୍ଟା 180 ଟଙ୍କା।
ଆଳୁ ନାହିଁ ନା?
ନା, ବିନା ଆଳୁ।
ବିନା ଆଳୁ।
ମାନେ ଏମିତି ମାଟି ପାତ୍ରରେ ଦିଆଯିବ, 180 ଟଙ୍କାରେ ମଟନ୍ ମିଲ୍ ରହୁଛି।
ଭଜା, ଆଳୁ ତ ପ୍ଲେଟ୍ ପଛରେ ଝୋଳ ଭାତ ଯାହା।
ଏଇଟା ମାଟି ପାତ୍ର ଟେଷ୍ଟ ଟିକେ ଅଲଗା ଆସିବ।
ମାନେ ଏଇ ହାଣ୍ଡିରେ ଦମ୍ ଦିଆହଉଛି ଆଉ।
ଏଇଟା ରହୁଛି ପନିର ମସଲା। ଆର କ'ଣ ମିଲ୍ ରହୁଛି?
ଆର 130 ଟଙ୍କା ମିଲ୍।
130।
ସେଇ ମାନେ ଭଜା ଆଇଟମ୍ ସବୁ ରହିବ ଠିକ୍, ଯାହା ଇଏ ପରେ ଆଇଟମ୍।
ଏଇଟା ଚୁନା ମାଛ ରହୁଛି।
ଚୁନା ମାଛ 140 ଟଙ୍କା।
140 ଟଙ୍କା।
ପୋହଳା।
ଏଇଟା ପୋହଳା, ଦେଶୀ ପୋହଳା ଯୋଉଟା।
ହଁ, ଦେଶୀ, ପୁରା ଦେଶୀ ପୋହଳା।
ଆର କ'ଣ ମିଲ୍ ରହୁଛି?
ଇଏ 160 ଟଙ୍କା ମିଳିଯିବ।
ଚିଙ୍ଗୁଡ଼ିଟା ଟିକେ ଦେଖିବା।
ଚିଙ୍ଗୁଡ଼ି 180 ଟଙ୍କା ମିଳି। ଏ ନଈ ଚିଙ୍ଗୁଡ଼ି ଆମର।
ନଈ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ରହୁଛି।
ସେଇଥିପାଇଁ ଆଉ ପ୍ରାଇସ୍ ଅଛି।
ଲାଲ ଲାଲ ଆସୁଛି ନା?
ଚିକେନ କଷା ଏଇଟା।
ଏଇଟା ଚିକେନ କଷା ଟିକେ ଦେଖିବା।
ପିସ୍ଟା ଦେଖିବେ।
ମାନେ ଏଇଟା ଚିକେନ କଷା ରହୁଛି। କେତେ ପ୍ରାଇସ୍ ରହୁଛି ୟାର ପ୍ରାଇସ୍?
140 ଟଙ୍କା।
ଆଉ ଏପଟରେ ସାଧା ଆଇଟମ୍ ନା କ'ଣ ରହୁଛି?
ହଁ, ମାଛ ବେସର ଅଛି, ମାଛ ଘାଣ୍ଟ ଅଛି।
ଟିକେ ଦେଖିବା ଏଇଟା କ'ଣ।
ଏଇଟା ମାଛ ବେସର।
ମାଛ ବେସର, ମାନେ ମାଛ ସୋରିଷ।
ହଁ, ସୋରିଷ ବେସର। ହଁ, ଏଇଟା ହଉଛି ମାଛ ଘାଣ୍ଟ।
ମାଛ ମୁଣ୍ଡ ପଡ଼ିକି ହେଇଛି ନା?
ହଁ।
ମାଛ ଘାଣ୍ଟଟା ଆଉ ଠିକ୍ ଅଛି।
ଏଇଟା ଛତୁ ବେସର।
ଛତୁ ବେସର।
ଛତୁ ବେସର।
ଏଇଟା ପନିର ହ୍ୱାଇଟ୍ ଗ୍ରେଭି ଗୋଟେ ମସଲାଟା।
ହଁ, ପନିର ମସଲା।
ଏଇଟା ମିକ୍ସ ଭେଜ୍।
ମିକ୍ସ ଭେଜ୍ ରହୁଛି।
ମିକ୍ସ ଭେଜ୍ ବି ଭଲ ରହୁଛି ନା?
ଏଇଟା ଭଜା ରହୁଛି।
ଚିପ୍ସ, ଆଳୁ ଭର୍ତ୍ତା, ଏ ସବୁ ମିଲରେ ସବୁ ଲାଗିବ, ସବୁ ମିଲରେ।
ଆଜ୍ଞା।
ଆଜି ସାଲାଡ଼ ରହୁଛି। ଆଉ ଭାତ କ'ଣ ରହୁଛି?
ଉଷୁନା ରହୁଛି, ଅରୁଆ ରହୁଛି।
ଏଇଟା ଉଷୁନା ଭାତ ବୋଧେ?
ହଁ, ଉଷୁନା।
ଏଇଟା ଡାଲି ରହୁଛି ବୋଧେ?
ହଁ, ଏଇଟା ଅରୁଆ ଡାଲି।
ଦେଖିବା।
ଡାଲି ବହଳିଆ ରହୁଛି।
ଏ ଯୋଉ ଇଣ୍ଡିଆନ୍ ହୋଟେଲରେ ଖାଇଲେ ମଟନ, କ'ଣ କେମିତି ଟେଷ୍ଟ ଥିଲା?
ଆମେ ତ ପ୍ରାୟ ଏଠି ଖାଉ। ମଟନ ଏଠି କ୍ୱାଲିଟି ଭଲ, ଆଉ ତାଙ୍କର ରେଟ୍ ଅନୁସାରେ ଦେଖିବା ପାଇଁ ଗଲେ ଆଫୋର୍ଡେବୁଲ୍, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍, ବହୁତ ଭଲ। ମଟନର ଟେଷ୍ଟ ଭଲ ଅଛି, କ୍ୱାଲିଟି ଭଲ ଅଛି, ଆଉ ସମସ୍ତେ ଆସିକି ଖାଇବା ଦରକାର, ଟେଷ୍ଟ କରିବା ଦରକାର।
ମାନେ ମାଟି ପାତ୍ରରେ ଯୋଉ ମଟନ ଦଉଛନ୍ତି, ମାଟି ଦମ ଦେଇକି ଯୋଉ ଖାସି ମାଂସ ରହୁଛି ତ?
ସେଇଟା ତ ଏଇଟା ତାର ସ୍ପେଶାଲ ଫିଚର, ମାଟିରେ ଦଉଛନ୍ତି, ଖାସି ମାଂସ ରହୁଛି।
ଖାସି ମାଂସ।
ଭଲ ମାଂସ।
କ୍ୱାଲିଟି କ୍ୱାଣ୍ଟିଟି ୱାଇଜ୍ କ'ଣ କେମିତି ରହୁଛି?
କ୍ୱାଲିଟି କ୍ୱାଣ୍ଟିଟି ପୁରା ଠିକ୍। ବହୁତ ହଁ, ସାଟିସ୍ଫାଏଡ୍।
ପୁରା ଠିକ୍ ଅଛି। ମାନେ ପଇସାକୁ ବଢ଼ିଆ।
ପଇସାକୁ ଇଏ ବହୁତ ବଢ଼ିଆ। କିଛି ଅସୁବିଧା ନାହିଁ, କମ୍ପାରେଟିଭଲି ଦେଖିବେ ଏଠି ବେଟର ଅଛି।
ଆପଣ ତ ପ୍ରାୟ ଖାଆନ୍ତି, ଜାଣିଥିବେ ଏଠି। ଆଉ ଠିକ୍ ଅଛି, thank you. ମଉସା, ଏଠି ଆପଣ କେବେଠୁ କାମ କଲେଣି?
ଆଜ୍ଞା, 20 ବର୍ଷ ହେଇଗଲା।
20 ବର୍ଷ ହେଲାଣି କାମ କଲେଣି?
ଏଇ ହୋଟେଲରେ?
ଏଇ ହୋଟେଲ।
ଇଣ୍ଡିଆନ୍ ହୋଟେଲରେ 20 ବର୍ଷ ହେଲାଣି କାମ କଲେଣି।
ତା ପୂର୍ବରୁ ମୁଁ ଜାଗା ଫାଗା ସବୁଆଡ଼େ କରିଛି।
ଆପଣ ବୋଧେ ରୋଷେଇ କରୁଛନ୍ତି ଏଠି?
ରୋଷେଇ।
କ'ଣ କ'ଣ ଆଇଟମ୍ କରୁଛନ୍ତି? କ'ଣ ଆଇଟମ୍ କ'ଣ କରୁଛନ୍ତି?
ସବୁ ବନେଇବା ଲୋକ ମୁଁ।
ମଟନ?
ମଟନ, ଚିକେନ ଆଉ
ମଟନ ଆପଣ ବନଉଛନ୍ତି?
ସବୁ?
ଏ ଟୁ ଜେଡ୍।
ମାନେ କ'ଣ କ'ଣ ଆଇଟମ୍ ବନାନ୍ତି?
ସବୁ ରାଇସ୍ ଡାଲି ଛାଡ଼ିଦେଲା, ସବୁ ପ୍ରକାର ସବୁ ଯାକ ମୋର।
ଯୋଉଠି
ମଟନ, ଚିକେନ ଆଉ ମାଛ ପୋଡ଼ା, ଚିଙ୍ଗୁଡ଼ି, ଛତୁ, ପନିର, ମିକ୍ସ।
ମାନେ 20 ବର୍ଷ, 20 ବର୍ଷର ଏକ୍ସପିରିଏନ୍ସ ନେଇକି ରହିଛନ୍ତି।
ତା ଆଗରୁ ମୋର ଆହୁରି ଏକ୍ସପ୍ରେସ୍।
ଘର କୋଉଠି ଆପଣଙ୍କର?
ବାଙ୍କି।
ବାଙ୍କିରେ ଘର। ଏଠି ଆସିକି ରହିଲେଣି 20 ବର୍ଷ ହେଲାଣି।
ଯେତେବେଳେ ମୁଁ ଖାଏ, ବହୁତ ବଢ଼ିଆ ଖାଇବା ଏଠି ସଦାବେଳେ।
ମାଛ ନେଇଛନ୍ତି ନା କ'ଣ?
ମାଛ, ଚିପ୍ସ। ଖାଇବା ବଢ଼ିଆ ସଦାବେଳେ।
ମାନେ 70 ଟଙ୍କା ମାଛ ମିଲ୍ ରଖିଛନ୍ତି।
ବାସ୍ ବାସ୍, ସବୁଠୁ ବଢ଼ିଆ ଖାଇବା। ମୁଁ ଆଉ କୋଉଠି ରଖେନି, ଯେତେବେଳେ ଆସେ ଏଇଠି ଖାଏ।
ମାନେ ଇଣ୍ଡିଆନ୍ ହୋଟେଲରେ ଖାଆନ୍ତି?
ସଦାବେଳେ ବହୁତ ବଢ଼ିଆ ଲାଗେ ମୋତେ।
ମାନେ ଭଲ ଲାଗୁଛି ବୋଲିକି ଆପଣ ପ୍ରାୟ ଏଠି ଆସିକି ଖାଆନ୍ତି। ମାନେ କ୍ୱାଲିଟି କ୍ୱାଣ୍ଟିଟି ୱାଇଜ୍ କ'ଣ?
ସବୁ ଭଲ, କିଛି ଖରାପ ଏଠି ନୁହେଁ। ସବୁ ବାସ୍, ସବୁ ବହୁତ ବଢ଼ିଆ ଏଠି ଖାଇବା।
ମାନେ 20 ବର୍ଷ ହେଲାଣି ଗୋଟିଏ ହୋଟେଲରେ ରହି, ଗୋଟିଏ ହୋଟେଲ ମାନେ
ନିଜର ଭାବିକି ରହିଛନ୍ତି।
ଆଜ୍ଞା, ମାଲିକ ଭଲ।
ମାଲିକ ଭଲ।
ଏକ ନମ୍ବର ଖାଦ୍ୟ ବି ନାଁ କରିବା ଲୋକ ଜାଣିଛନ୍ତି। ପଚାରିଲେ ଖାଇଲା ଲୋକ କହିଲେ, ଘରେ ଖାଇଲେ କହିଲେ ଖରାପ ବି ଭଲ। ଆମେ ବନଉଛୁ, ଆମେ ଭଲ କହିଲେ ହେବ? ଆପଣ ଖାଇଲେ ଆପଣ କହିବେ।
କଷ୍ଟମର ଖାଇକି ଖୁସି ହଉଛନ୍ତି।
କଷ୍ଟମର ଖାଇ ଖୁସି ହେବା ଦରକାର।
ଆଜ୍ଞା, ତାପରେ ଆପଣ ଦେଖିଲେ ମାଲିକର ବିହେଭ ଭଲ।
ହଁ।
ଆପଣ ଏଠି ଘରୋଇ ଭଳିଆ ମାଲିକ ସାଙ୍ଗରେ ଚଳିଗଲେଣି।
ମଟନ କେତେଟା ବେଳରୁ ଷ୍ଟାର୍ଟ କରିଦେଉଛନ୍ତି ବନେଇବାଟା?
ଆମର 11ଟା ବେଳକୁ ମିଲ୍ ଆରମ୍ଭ। ତା ପୂର୍ବରୁ ଆମେ 8ଟା 9ଟା ଆସିକି ମସଲା କଷା ଷ୍ଟାର୍ଟ ହେବ।
8ଟା 9ଟାରୁ ହଁ, ମଟନ ଯୋଉ ବନଉଛନ୍ତି, କ'ଣ କ'ଣ ମସଲା ଦେଇଛନ୍ତି?
ବାଇଗଣ କଣ ଦେବା, ଆମର ମୁଖ୍ୟ ହେଲା ପିଆଜ, ଅଦା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାକି ସେଟ୍ ମସଲା ଫସଲା ହେଉଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ।
ଦେଶୀ ମସଲାରେ।
ପୁରା ଦେଶୀ ମସଲାରେ କରୁଛନ୍ତି?
ପିଓର ଦେଶୀ।
ମାନେ ବାହାର ମସଲା ବେଶୀ ୟୁଜ୍ କରୁନାହାନ୍ତି?
ପ୍ୟାକେଟ୍ ମସଲା କିଛି ପଡ଼ିବନି।
ପ୍ୟାକେଟ୍ ମସଲା କିଛି ପଡ଼ିବନି?
କିଛି ନାହିଁ, ଓନ୍ଲି ଫର୍ ହଳଦୀ କି ଲଙ୍କା।
ଭାଇ, ନମସ୍କାର। ଏଇ ଯୋଉ ଇଣ୍ଡିଆନ୍ ହୋଟେଲ ଆପଣଙ୍କର ଓନର ହେବେ?
ଆଜ୍ଞା।
କେବେଠୁ କଲେଣି ଏ ହୋଟେଲ?
2007ରୁ।
2007ରୁ ହୋଟେଲ କଲେଣି।
ଆଜ୍ଞା।
ଆପଣ ଏ ଯୋଉ ମଟନ ରଖିଛନ୍ତି, ହାଣ୍ଡି ମଟନ କ'ଣ?
ଏଇଟା 180 ଟଙ୍କା।
ଏଇଟା 180 ଟଙ୍କା। କେତେ ପିସ୍ କ'ଣ ଆସୁଛି ମଟନ?
4 ପିସ୍ ମଟନ ରହିବ, ଭଜା, ଡାଲି, ସାଲାଡ଼, ଚିପ୍ସ ସବୁ ରହିବ।
ମାନେ ମଟନ ମିଲ୍ ସହିତ ଆହୁରି ବି ଆଇଟମ୍ ସବୁ ରହିବ। ତାପରେ ଆପଣଙ୍କର ଆଉ ଚିକେନ ମିଲ୍ ବି ରହୁଛି?
ଆଜ୍ଞା।
ଚିକେନ ମିଲ୍ ରହୁଛି। ଚିକେନ ମିଲ୍ର କ'ଣ ପ୍ରାଇସ୍ କ'ଣ?
140 ଟଙ୍କା ନେଉଛନ୍ତି।
ମାନେ କ'ଣ କଷା ଟାଇପ୍ର ରହୁଛି ନା?
କଷାଟା।
ଚିକେନଟା କଷା ଟାଇପ୍ର ରହୁଛି। ଆପଣ ଯୋଉ ଦଉଛନ୍ତି, ଏଇଟା ପିଓର ଖାସି ଦଉଛନ୍ତି ତ?
ପିଓର ଖାସି ଆଜ୍ଞା। ଆମେ ଗୋଟେ ଖାସି କାଟିବୁ, ତାକୁ ନେଇକି ଆସିବୁ। ଆମର ସେଥିରୁ ଆଉ କୌଣସି ଜିନିଷ ମିଶା ପଡ଼ିବନି।
ମାନେ ଆପଣ ଯାଇକି ଦେଖିକି ମାଂସ ନେଇକି ଆସୁଛନ୍ତି, ସେଇଥିପାଇଁ ଖାସି ଦଉଛନ୍ତି ଆଉ।
ପରଫେକ୍ଟ।
ଠିକ ଅଛି, ଆମେ ଟେଷ୍ଟ କରିବା, କହିଲେ ଜଣା ପଡ଼ିବ ଆଉ।
ଆଜ୍ଞା।
ଭାଇ ଏଠି ଇଣ୍ଡିଆନ୍ ହୋଟେଲରେ ଖାଉଛନ୍ତି, କ'ଣ କେମିତି ଖାଇବା ଅଛି ତାଙ୍କର? ମାଛ ମିଲ୍ ନେଇଛନ୍ତି ବୋଧେ?
ଖାଇବା ଭଲ, ଟେଷ୍ଟି ଅଛି।
ଟେଷ୍ଟ ଅଛି?
ହଁ, ଟେଷ୍ଟ ଅଛି।
ମାନେ କେବେଠୁ ଖାଇଲେଣି ଏଠି?
ଏଠି ମୁଁ ଖାଇଲି 4-5 ମାସ ହେଲା କଣ୍ଟିନ୍ୟୁ। ଏଇ ରୁଟ୍ରେ ମୁଁ ସଦାବେଳେ ଯିବା ଆସିବା ତ। ଏଠି ସଦାବେଳେ ଗାଡ଼ି ରଖି ଖାଇବା ଭଲ। ଇଏ ଆମେ ଡ୍ରାଇଭର ଲୋକ, ପଇସା 2 ପଇସା ବଞ୍ଚିବା ଦରକାର। କଷ୍ଟଲି ଖାଇବା ନାହିଁ, ଭଲ ଖାଇବା।
ମାନେ 70 ଟଙ୍କାରେ ମାଛ ମିଲ୍ କଟକରେ ରହୁଛି ତାଙ୍କର।
ହଁ, 70 ଟଙ୍କାରେ ମାଛ, ଚିପ୍ସ, ଭଜା ଫଜା, ଡାଲି ଫାଲି ସବୁ କିଛି।
ମାନେ ସବୁ ଅଲଗା ଆଇଟମ୍ ବି ଦଉଛନ୍ତି? ଚିପ୍ସ, ଭଜା?
ସବୁ କିଛି। ଦୁଇଥର ବି ମାଗିଲେ ଦଉଛନ୍ତି ଯୋଉ ଜିନିଷ।
ମାନେ ପଛରେ ଯେତେ ଥର ମାଗିଲେ ବି ଦଉଛନ୍ତି। ଖାଇବା ଭଲ ରହୁଛି ବୋଲି ଆପଣ ଆସୁଛନ୍ତି, ମାନେ 4-5 ମାସ ହେଲାଣି।
ଆମେ ଯେତେବେଳେ ଆସିଲେ ବି ଏଠି ଗାଡ଼ି ରଖି ସାଇଡ଼ କରି ଖାଇବୁ, ଗାଡ଼ି ରଖିକି ଖାଇକି ଯାଉଛୁ।
ମାନେ ଭଲ ରହୁଛି ଖାଇବା?
ହଁ, ଖାଇବା।
ଆପଣଙ୍କର ଏଇଟା କୋଉ ଲୋକେସନରେ ଯାଉଛି?
ଆମର ଏଇଟା ତ୍ରିଶୁଳିଆ ଛକଠୁ ବାଲିକୁଦା ଲୋକେସନ ଆସିବ।
ତ୍ରିଶୁଳିଆ ଛକରୁ ବାଲିକୁଦା ଲୋକେସନ ଆସିବ। ଏଇ ଜାଗାଟାରେ କ'ଣ ଆସିବ?
ଏଇଟା ନରଣପୁର।
ନରଣପୁର। ଏଇଟା ଟାଇମିଂଟା କ'ଣ କେମିତି ରହୁଛି?
ଆମର ସକାଳ 11ଟାରୁ ଷ୍ଟାର୍ଟ ହେଉଛି, ରାତି 11ଟା ପର୍ଯ୍ୟନ୍ତ।
ସକାଳ 11ଟାରୁ ଷ୍ଟାର୍ଟିଂ କରିଦେଉଛନ୍ତି, ମାନେ ଦିନ ବେଳେ ବୋଧେ ରହୁଥିବ 3ଟା 4ଟା ପର୍ଯ୍ୟନ୍ତ ରହୁଛି, ତାପରେ ପୁଣି ଅନଲିମିଟେଡ୍ ଚାଲିବ।
ଅନଲିମିଟେଡ୍ ଆଉ।
ଆଉ ମଟନ ବାରିରେ କ'ଣ କେତେ କେଜି କରୁଛନ୍ତି?
ଆମର ଗୋଟେ ବାରିରେ 40 କିଲି।
40 କେଜି ପାଖାପାଖି କରୁଛନ୍ତି। ମଟନ ଦଉଛନ୍ତି ଖାସି ମାଂସ ତ?
ଆଜ୍ଞା।
ଖାସି ମାଂସ ଦଉଛନ୍ତି।
ମାନେ ମାସର ଲାଷ୍ଟ ଏଣ୍ଡିଂଟା।
ଓ, ମାସର ଲାଷ୍ଟ ଏଣ୍ଡିଂଟା ବନ୍ଦ ରହୁଛି ଆଉ ଏଇଟା ଆଉ। ଠିକ ଅଛି, ହଉ, ଆମେ ଟେଷ୍ଟ କରିବା କ'ଣ କେମିତି ରହୁଛି।
ଦେଖିପାରୁଥିବେ, ଏଠି କମ୍ପ୍ଲିଟ୍ ରେଡ଼ି ହେଇଯାଇଛି ପୁରା। ଆଉ ମଟନ୍ ପିସ୍ ଦେଖିପାରୁଥିବେ, ପୁରା ଏମିତି ଚାରି ପିସ୍ ରହୁଛି।
ମାଟି ପାତ୍ରରେ ମଟନ। ଜବରଦସ୍ତ piece।
ହଁ, ଚାରି ପିସ୍ ମଟନ୍ ପିସ୍ ରହୁଛି।
ମଟନ ମିଲରେ କ'ଣ ଦେଇଛନ୍ତି ଦେଖ।
ତାଙ୍କ ମଟନ୍ ମିଲରେ ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଆଳୁ ଆଳୁ କଲରା ଚିପ୍ସ, ତା ସହିତ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଡାଲି, ପିଆଜ, ଲେମ୍ବୁ।
ଚିପ୍ସ, କାକୁଡ଼ି ସାଲାଡ଼, ଡାଲି, ପିଆଜ, ଲେମ୍ବୁ, ଉଷୁନା ଭାତ ଅଛି।
ଏତିକି। ଉଷୁନା ଭାତ, ଅରୁଆ ଭାତ ଚଏସ୍ ଅନୁସାରେ ନେଇପାରିବେ। ଆଉ ତାଙ୍କର ଏତିକି କମ୍ପ୍ଲିଟ୍ ମିଲ୍ ରହୁଛି। ଏଇ ମିଲ୍ଟି ରହୁଛି 180 ଟଙ୍କା, 180 ଟଙ୍କା। ଆଳୁ ନାହିଁ, ମଟନ୍ ଆଳୁ ନାହିଁ, ଆଳୁ ଭର୍ତ୍ତା ଦେଉଛନ୍ତି। ତା ସହିତ ଝୋଳ ଯେତେ ଯେତେ ଥର ମାଗିକି ନେଇପାରିବେ, ଝୋଳ ଚର୍ବି ତାଙ୍କର ଅନଲିମିଟେଡ଼ ରହୁଛି ମଟନରେ। ଆଉ ଖାଇବା ଟେଷ୍ଟ କରିବା ଆଉ ପିସ୍।
ଏଇଠି ମାଛ ମିଲଟା ନେଇକି।
ମାଛ ମିଲ୍ ତାଙ୍କର ରହୁଛି 70 ଟଙ୍କା। ପୋହଳା ମାଛ ଯଦି ନେବେ, ଦେଶୀ ପୋହଳା ମାଛ, ଯୋଉ ଆମର ମହାନଦୀ କୂଳିଆ ପୋହଳା ମାଛ ରହୁଛି, ତାର ଥାଳି ରହୁଛି ଏଇଟା।
ପୋହଳା ମାଛ ଦେଶୀ ନଈ ପୋହଳା ମାଛ।
ଯଦି ଆପଣ ପୋହଳା ମାଛ ନେଉଛନ୍ତି, 120ରୁ 130 ପାଖାପାଖି ଆସିବ। ପିସ୍ ମାଛ ନେଉଛନ୍ତି, ଦେଖନ୍ତୁ ଏଇଭଳିଆ ପିସ୍ ମାଛ ନେଉଛନ୍ତି, ତାହେଲେ 70 ଟଙ୍କା ମିଲ୍ଟି ଆସିବ ପୁରା। ଏ ଯୋଉ ପିସ୍ ମାଛ ହଁ, ସେଟା ବି ଗ୍ରେଭି ବି ପୁରା ଜବରଦସ୍ତ ମସ୍ତ ରହୁଛି।
ଏଠି ଗୋଟେ ପିସ୍ ମାଛ ନେଇ।
ଏଇଭଳିଆ ତାଙ୍କର ରହୁଛି। ଆଉ 70 ଟଙ୍କାରେ ବି ମିଲ୍ ରହୁଛି, ପୁରା ଜବରଦସ୍ତ ମିଲ୍ ବି ରହୁଛି। ଆଉ ମଟନ୍ ଟିକେ ଟେଷ୍ଟ କରିବା। ଆଉ ପୁରା ମଟନ୍ ଫ୍ଲେଭର ପୁରା ବଢ଼ିଆ ଆସୁଛି। ତା ସହିତ ଝୋଳ ଟିକେ ଟେଷ୍ଟ କରିବା।
ପିସ୍ଟା ବଢ଼ିଆ ପିସ୍ ଦେଇଛନ୍ତି।
ପୁରା ଯେମିତି ଗୋଟେ ମାଟି ପାତ୍ରରେ ଖାଇଲେ ନା, ମାଟି ଯୋଉ ଇଏରେ,
ମାଟି ଫ୍ଲେଭରଟା ଟିକେ ଅଲଗା ଆସୁଛି ନା?
ପୁରା ବଢ଼ିଆ ଫ୍ଲେଭର ଆସୁଛି। ଆଉ ପୁରା ସବୁ ଟିକେ ଟେଷ୍ଟ କରିବା।
ଦେଖିବାଟା ତାଙ୍କର ଗୋଟା ପୋହଳା ମାଛ ପୁରା ଟେଷ୍ଟ, ଜବରଦସ୍ତ ଟେଷ୍ଟ ଅଛି। ପିସ୍ଟା କଣ?
ପିସ୍ ପୁରା ଜବରଦସ୍ତ ଅଛି। ଆଉ ଏମିତି ହାତରେ ଲଗାଉଛନ୍ତି ମଟନ୍ ପୁରା। ଆଉ
ସଫିସିଏଣ୍ଟ ବି ଅଛି।
ମାନେ ଝୋଳ ଆଳୁ ଯେତେ ଥର ମାଗୁଛନ୍ତି ବି ଦଉଛନ୍ତି, ଚର୍ବି ମାଗିଲେ ବି ଦେବେ ନା, ଆଳୁ ତ ନାହିଁ, ଖାଲି ଝୋଳ ମାଗିଲେ ଦଉଛନ୍ତି।
ପିସ୍ ମାଛ ଦେଖନ୍ତୁ।
ଆଉ ତା ସହିତ ଚର୍ବି ବି ଦଉଛନ୍ତି। ଆଉ
ପିସ୍ ମାଛ।
ପିସ୍ ବି ଚାରି ପିସ୍ ପୁରା 180 ଟଙ୍କା, ଚାରି ପିସ୍ ମଟନ୍ ଯୋଉ ପୁରା ମାଟି ପାତ୍ରରେ, ଏଇଭଳିଆ ମାଟି ପାତ୍ରରେ କଟକରେ ପୁରା ଆପଣ ପାଇବେ। ଆଉ ତା ସହିତ ପୁରା ସାଇଡ୍ ଆଇଟମ୍ ଗୁଡ଼ା ରହୁଛି।
ବଢ଼ିଆ ରହୁଛି, ଚିପ୍ସ ଆଇଟମ୍ ବଢ଼ିଆ।
ଚିପ୍ସ ରହୁଛି ଆଉ ଆଳୁ ଭର୍ତ୍ତା ରହୁଛି। ଘରେ ଗୋଟେ ଆଳୁ ଭର୍ତ୍ତା ବନାଇକି କରନ୍ତି ସେଇଭଳିଆ। ଆଉ
ଡାଲିଟା ବି ବଢ଼ିଆ ଅଛି।
ଡାଲି ଦେଇଛନ୍ତି ଯେ ଡାଲି ମଟନ୍ ସାଙ୍ଗରେ ଡାଲିର କିଛି ଦରକାର ହିଁ ନାହିଁ। ଆଉ ମଟନ୍ ଗ୍ରେଭି ଯଦି ଭଲ ହେଲା, ଡାଲିର ଦରକାର ପଡ଼ିବନି। ଖାଇବା ସରିଗଲା। ମସ୍ତ, ପୁରା ଜବରଦସ୍ତ ଥିଲା ମଟନ୍। ଆଉ ମଟନ୍ ମାଟି ପାତ୍ରରେ, ମାଟି ହାଣ୍ଡିରେ ଯେଉଁ ମଟନ୍ର ଟେଷ୍ଟ ଆଉ ଫ୍ଲେଭର ଯାହା ଅଛି। ଆଉ ପୋଡ଼ା ମଟନ୍ ପୋଡ଼ା ବି ରହୁଛି। ଆମେ ତ ମଟନ୍ ପୋଡ଼ା ଟେଷ୍ଟ କଲୁନି, ମଟନ୍ ଖାଇଲୁ। ଆଉ ତା ସହିତ ଦେଶୀ ପୋହଳା ମାଛ ଆଉ ମାଛ ଆଉ ମଟନ୍ ମିଲ୍ ବି ବହୁତ ଜବରଦସ୍ତ। 180 ଟଙ୍କାରେ ତାଙ୍କର 4ରୁ 5 ପ୍ରକାର ସାଇଡ଼୍ ଆଇଟମ୍ ରହୁଛି। ମାନେ ଝୁଡ଼ଙ୍ଗ ଆଳୁ ଭଜା ରହୁଛି, ତା ସହିତ ଆଳୁ ଭର୍ତ୍ତା ରହୁଛି, ସାଲଡ଼ ରହୁଛି, ବହୁତ ସାରା ଆଇଟମ୍ ରହୁଛି। ଆଉ ମଟନ୍ ବି 4-5 ପିସ୍ ପୁରା ଭଲ ପିସ୍ ବି ରହୁଛି।
ମାଛ ମିଲ୍ ବହୁତ ବଢ଼ିଆ ଥିଲା। ମାଛ ପିସ୍ ମାଛର ବି ଟେଷ୍ଟ ବଢ଼ିଆ ଥିଲା, ତା ଗ୍ରେଭି ବହୁତ ବଢ଼ିଆ ଥିଲା, ଆଉ ପୋହଳା ମାଛର ଟେଷ୍ଟ ବି ବହୁତ ବଢ଼ିଆ। ପୁରା ଟେଷ୍ଟ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ଖାଇବାକୁ, ବଢ଼ିଆ ଲାଗିଲା। ଆଉ ତାର ଯେଉଁ ବେସରରେ ମସଲାଟା ବନେଇଛନ୍ତି, ଝୋଳଟା କରିଛନ୍ତି, ସେ ମଜା ବି ଅଲଗା ଆସିଲା।
ମେନ୍ ମାନେ ପିଓର ଦେଶୀ ଚୁନା ମାଛ, ଦେଶୀ ପୋହଳା ମାଛ ଯଦି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଇଣ୍ଡିଆନ୍ ହୋଟେଲ। ଆଉ ମଟନ୍ ହାଣ୍ଡି ମଟନ୍, ମାନେ ମାଟି ପାତ୍ରରେ ବଢ଼ା ହେଇକି ଦିଆଯିବ 180 ଟଙ୍କା ମିଲ୍ରେ। ଆଉ ଜବରଦସ୍ତ। ଆପଣ ଯଦି ଅଛନ୍ତି କଟକ, ଯଦି ଆପଣ ଆସୁଛନ୍ତି କଟକ ତ୍ରିଶୁଳିଆ, ଦେଖିପାରୁଥିବେ ଆଗରୁ ତ୍ରିଶୁଳିଆ ଯେଉଁ ଟ୍ରାଫିକ୍ ଛକ ରହୁଛି, ସେଇଠୁ ଆସୁଛନ୍ତି 500 ମିଟର ଆଗକୁ ଆସିବେ, ଏଇଠି ଦେଖନ୍ତୁ ହୋଟେଲ ପୋଡ଼ା ମାଂସ, ମାଟି ହାଣ୍ଡି ମାଂସ, ଇଣ୍ଡିଆନ୍ ହୋଟେଲ। ଓକେ, ଏଇଟା ଆପଣଙ୍କର ରହୁଛି, ଏଇ ଆଗକୁ ରହୁଛି ଏଇଟା ବାଲିକୁଦା ରୋଡ଼, ଯେଉଁ ଭୁବନେଶ୍ୱର ବାଲିକୁଦାକୁ ସଂଯୋଗ ହେଉଛି ଏଇଟାରେ, ଏଇ ରୋଡ଼ରେ।
5 କିଲୋମିଟର ପାଖାପାଖି ହବ।
ହଁ, 5 କିଲୋମିଟର ପାଖାପାଖି ହବ। ଆଗକୁ ନଖରା ବି 10 12
ଆଉ ନଖରା ରହୁଛି ବା 10ରୁ 12 କିଲୋମିଟର ଭିତରେ ହବ ଆଉ।
ଆପଣ ତ୍ରିଶୁଳିଆରୁ, ଏଇଟା ନରଣପୁରରେ ଯାଉଛି, କଟକ ନରଣପୁରରେ ଯାଉଛି।
ତ୍ରିଶୁଳିଆରୁ ଲେଫ୍ଟ ସାଇଡ୍ରେ ପଡ଼ିବ।
500 ହଁ, ଲେଫ୍ଟ।
ଆଉ ଏପଟେ ବାଲିକୁଦା ସାଇଡ୍ରୁ ଆସିଲେ ଆପଣ ରାଇଟ୍ ସାଇଡ୍ରେ ଆସିବ ଆଉ।
ରାଇଟ୍ ସାଇଡ୍। ଇଣ୍ଡିଆନ୍ ହୋଟେଲ। ଏଇଭଳି ନୂଆ ଡେଷ୍ଟିନେସନ୍, ହୋଟେଲର ଡେଷ୍ଟିନେସନ୍ ଭଲ କୋଣ ଅନୁକୋଣରେ ଆପଣ ଆମମାନଙ୍କୁ ତ ଆପଣ ଆମେ ବୁଲେଇକି ଦେଖାଉଛୁ ବହୁତ ସାରା ଭଲ ହୋଟେଲର। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଆଉ କମେଣ୍ଟରେ ଦେଖିଲେ ତ ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ, ରହୁଛୁ।
Bye bye.
Bye bye.